ଆଉ ବାକି ଯେଉଁ ଫେଭର କଥା ଗୋଟେ ଉଠିଥିଲା, ଫେଭର କଥାଟା ସାର୍ କେବଳ କହିଥିଲେ ୱାର୍ଡରେ, ତାର ସେମିତି ବି କିଛି କ୍ଷତି କରିଦେଇନାହାନ୍ତି, କଥାରେ କହିଥିଲେ। ଯଦି ଫେଭର ତାକୁ ଭଲ ଲାଗିଲା, ସାର୍ଙ୍କ ସହିତ ମିଶିଥାନ୍ତା, କଥା ହେଇଥାନ୍ତା, ନହେଲେ ନାହିଁ। ସବୁଦିନ କ୍ଲାସ୍ ଆସିଲେ ତ ସେମାନେ ଗୋଟେ ଟ୍ରେଣ୍ଡ ହେବେ। ଯେହେତୁ ଗୋଟେ ଟ୍ରେନିଂ କୋର୍ସ, ସେ ଟ୍ରେଣ୍ଡ ହେବେ। ଟ୍ରେଣ୍ଡ ହେଲେ କ'ଣ ଭବିଷ୍ୟତରେ ସେମାନେ ବି ଟିଚର ହେବେ। ଯଦି ଜଣେ କ୍ଲାସ୍ ନ କରୁଛି, ଆଟେଣ୍ଡାନ୍ସ ସର୍ଟ ହେଉଛି, ତାହେଲେ ସେ କ'ଣଟା ପାଠଟା କ'ଣ ଜାଣିବ? ଯେଉଁ ଟ୍ରେନିଂ କୋର୍ସରେ ଟ୍ରେଣ୍ଡ କ'ଣ ଟ୍ରେଣ୍ଡ ହେବ? ସେଥିପାଇଁ ତାଙ୍କୁ ସେଟା ଆଟେଣ୍ଡାନ୍ସ ପାଇଁ ସାର୍ ରିଜିଡ୍ ହୁଅନ୍ତି। ଆଉ ସେଦିନ ବାକି ସେ ଯେଉଁ ପରୀକ୍ଷା ଦେବାକୁ ଦେଇନଥିଲେ, ତାହେଲେ ସେ ଆଟେଣ୍ଡାନ୍ସ ସର୍ଟେଜ ବୋଲି ଦେଇନଥିଲେ। ଆଉ ଯେଉଁ ଅଭିଯୋଗ ଥିଲା ଯେ ସେ ହେଉଛି କାହିଁକି କ୍ଲାସ୍ ବାହାରେ ଛିଡ଼ା କଲେ, ତା ମାନେ ନୁହେଁ ତାକୁ ଏକୁଟିଆକୁ ଛିଡ଼ା କରିଛନ୍ତି। ସାର୍ ଯାହା ଆମେ ତଦନ୍ତରୁ ଜାଣିଲୁ, ସେ ସବୁ ପିଲାଙ୍କୁ ଛିଡ଼ା କରନ୍ତି। ଆଉ 60 ଜଣ ପିଲା ବି ସେଇ କଥା କହିଥିଲେ, ଆମର ବି ଲେଟ୍ ହେଲେ ସାର୍ ଆମକୁ ବାହାରେ ଛିଡ଼ା କରନ୍ତି। କିଏ ତାକୁ ଖୁସିରେ ବି ନେଇଯାଉଛି ମଜାରେ, କିଏ ଅଳ୍ପରେ ନେଉଛି। କିନ୍ତୁ ଏ ଛୁଆକୁ ଯେହେତୁ 45 ମିନିଟ୍ ଛିଡ଼ା ହେଇଥିଲେ, ତେଣୁ ୟାକୁ ଟିକେ ବେଶୀ ବାଧି ଯାଇଥିଲା। ଇଏ ଅଭିଯୋଗ କରିଥିଲା ସାର୍ଙ୍କୁ, 30 ତାରିଖ ଦିନ ଆସିକି ପ୍ରିନ୍ସିପାଲଙ୍କୁ ଜଣେଇଥିଲା। ଆଉ ବାକି ଯେଉଁ ଫେଭର କଥା ଗୋଟେ ଉଠିଥିଲା, ଫେଭର କଥାଟା ସାର୍ କେବଳ କହିଥିଲେ ୱାର୍ଡରେ, ତାର ସେମିତି ବି କିଛି କ୍ଷତି କରିଦେଇନାହାନ୍ତି, କଥାରେ କହିଥିଲେ। ଯଦି ଫେଭର ତାକୁ ଭଲ ଲାଗିଲା, ସାର୍ଙ୍କ ସହିତ ମିଶିଥାନ୍ତା, କଥା ହେଇଥାନ୍ତା, ନହେଲେ ନାହିଁ। ହେଲେ ବି ତାପରେ ବି ତ ଛୁଆକୁ ଆମେ ପଚାରିଛୁ, ଛୁଆ ତତେ ଫେଭର ଦେବା କଥା ସାର୍ କହିଲା ପରେ ସେଟା ତ କେହି ଶୁଣିନଥିଲେ ବୋଲି ଆମେ ଯାହା ପିଲାମାନଙ୍କୁ ପଚାରିଲୁ। ହଉ, ମନେ କରନ୍ତୁ ସାର୍ କହିଛନ୍ତି, ୱାର୍ଡରେ କେବଳ କହିଛନ୍ତି, କିଛି ତ ତା ପ୍ରତି ଅନୀତି ବା ଅତ୍ୟାଚାର ତ କରିନା। ନିଶ୍ଚିତ ଭାବରେ ଯଦି କେହି ଜଣେ ଲେଖିକି ଦେଇଥାନ୍ତା, ସାର୍ ଏଇଭଳିଆ କରିଛନ୍ତି, ସେ ଭୁବନରେ ଏହା କରିଥିଲେ, ସେ ଚମ୍ପୁଆରେ ଏହା କରିଥିଲେ, ତାଙ୍କର ଚରିତ୍ରଗତ ଦୋଷ ଏହା ବା ଏମିତି ଖରାପ ବ୍ୟବହାର କରନ୍ତି, ସେ ଝିଅ ପ୍ରତି ଅମକ, ସେ ଝିଅ ପ୍ରତି ସମକ, ତାହେଲେ ହୁଏତ ଆମେ ସେଇଠି ଲେଖିଦେଇଥାନ୍ତୁ। କିନ୍ତୁ ସେଇ ଜିନିଷ ଆମେ ଚାହୁଁଥିଲୁ, କିନ୍ତୁ ପାଇଲୁ ନାହିଁ। ପାଇପାରିଥାନ୍ତୁ ଗୋଟେ ବାଟ ହେଇଥିଲେ। କେମିତି? ଯଦି ହେଡ୍କୁ ଟ୍ରାନ୍ସଫର କରିଦିଆଯାଇଥାନ୍ତା, ଆଗେ ସମସ୍ତଙ୍କର ପାୱାର ଥିଲା, ହେଡ୍କୁ ଟ୍ରାନ୍ସଫର କରିଦେଲେନି। ସେଟା ସିନା ଆମର ନାହିଁ, ପ୍ରିନ୍ସିପାଲଙ୍କର ଥିଲା। ପ୍ରିନ୍ସିପାଲଙ୍କ ଉପରେ ଯେତେ ବି ରହିଲେ ସମସ୍ତଙ୍କର କ୍ଷମତା ଥିଲା। ପ୍ରିନ୍ସିପାଲଙ୍କୁ କହିଲେନି ଇମିଡିଏଟ୍ ତାକୁ ଟ୍ରାନ୍ସଫର କରିଦିଅନ୍ତୁ, କମିଟି ସାଙ୍ଗରେ କିଛି ମତଲବ ନାହିଁ, କମିଟି ତା ବାଟରେ ଚାଲୁ। କିନ୍ତୁ ଆରଡି ବି କହିଥିଲେ ତାଙ୍କୁ ଟ୍ରାନ୍ସଫର କରିଦେବା ପାଇଁ, ଇଏ ହଟେଇ ଦେବା ପାଇଁ। ଆରଡି ବି କହିଥିଲେ ହଟେଇ ଦେବା ପାଇଁ, not transfer. କିନ୍ତୁ ପ୍ରିନ୍ସିପାଲ ଚାହିଁଥିଲେ ଟ୍ରାନ୍ସଫର ବି କରିପାରିବେ, ତାଙ୍କର ପାୱାର ଅଛି। ଆରଡି ପ୍ରିନ୍ସିପାଲଙ୍କୁ 3 ତାରିଖ ଦିନ କହିଛନ୍ତି ତାଙ୍କୁ ହେଡସିପ୍ରୁ ଇମିଡିଏଟ୍ ହଟାନ୍ତୁ। ଆମେ 9 ତାରିଖ କହିଲୁ, ଆରଡି 3 ତାରିଖ କହିଲେ, ଆମେ କହିଛୁ। କିନ୍ତୁ ସାର୍ ଚାହିଁଥିଲେ ଟ୍ରାନ୍ସଫର ବି ଲେଖିଦେଇ ପାରିଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଥାନ୍ତେ ଯେ let him be transfer from this station to somewhere else, ଲେଖିଦେଇ ପାରିଥାନ୍ତେ। କିନ୍ତୁ ସାର୍ ଟିକେ ଆକ୍ସନ ମାଇଣ୍ଡେଡ୍ ନୁହନ୍ତି, ଲେଖିନାହାନ୍ତି। କିନ୍ତୁ ସେତିକି କରିଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଆମେ କାହା ଦ୍ୱାରା ବାୟାସ ହେଉନି, କିଏ ଆମକୁ ବାୟାସ କରେ, ଆମେ କାହିଁ ବାୟାସ ହବୁ? ଫୋରରେ ଆମେ ରିଟର୍ନ ଷ୍ଟେଟମେଣ୍ଟ ପାଇଛୁ, ତାଙ୍କ ଫୋରରେ ଆମ ସହିତ ଅଛି ରିଟର୍ନ ଷ୍ଟେଟମେଣ୍ଟ। ଯଦି ଆଉ ସମସ୍ତେ ଯୋଉଟା ଏକ୍ସପର୍ଟ କରୁଛନ୍ତି, ଏକ୍ସପର୍ଟ ଏଇଥିପାଇଁ କରୁଛନ୍ତି, ଝିଅର ଯେହେତୁ ଡେଥ୍ ହେଇଯାଇଛି ସେଥିପାଇଁ ସମସ୍ତେ ଏକ୍ସପର୍ଟ କରୁଛନ୍ତି। ତା ବିରୁଦ୍ଧରେ କାହିଁକି ରିପୋର୍ଟ ଦେଲେ ନାହିଁ? ବିରୁଦ୍ଧରେ ଦେଇଥାନ୍ତୁ। ଯଦି ତାଙ୍କୁ ଏଠି ହଟେଇ ଦିଆହେଇଥାନ୍ତା ତାର ହେଡ୍ ପଦରୁ ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଥାନ୍ତା, ହୁଏତ ସବୁ ଷ୍ଟାଫ୍, ସବୁ ପିଲା ତାଙ୍କ ବିରୁଦ୍ଧରେ କହିଥାନ୍ତେ। ଯଦି ତାଙ୍କ ବିରୁଦ୍ଧରେ କହିଥାନ୍ତେ, ଆମେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଲେଖିକି ଦେଇଥାନ୍ତୁ।